Good morning everyone, welcome to my channel. ଏବେ ସକାଳ 5:30। ତ ମୁଁ ଫ୍ରେଶ୍ ହେଇଯାଇଛି, ବାଥରୁମ୍ ଯାଇକି ଡ୍ରେସ୍ ଚେଞ୍ଜ କରିନେଇଛି, କାରଣ ମୋତେ ସେଇ ଡ୍ରେସ୍ ପିନ୍ଧିବା ପାଇଁ ଆଉ ଭଲ ଲାଗେନି। ରାତିରେ ଯେଉଁ ଡ୍ରେସ୍ ପିନ୍ଧିଥିବୁ, ସକାଳେ ସେଇଟା ପିନ୍ଧିକି ରୋଷେଇ ଘରେ ପଶିବା ପାଇଁ ଭଲ ଲାଗେନି। ତ ଡ୍ରେସ୍ ଚେଞ୍ଜ କରିନେଇଛି ଆଗେ। ଏବେ ମୁଁ ଡୋର୍ ଗୁଡ଼ା ସବୁ ଖୋଲିବି, କାରଣ ରାତି ସାରା ବନ୍ଦ ହେଇକି ଅଛି ଘର, ତ ଗ୍ୟାସ୍ ହେଇଯାଇଛି। ଆଗେ ତାକୁ ଖୋଲିବା ନିହାତି ଦରକାର। ତ ତାକୁ ଗ୍ଲାସ୍ ଗୁଡ଼ା ସବୁ ଖୋଲିବି ଏବେ। ଆଜି ପାଗ ପୁରା ବର୍ଷା ପାଗ ଅଛି। ଭାବିଥିଲି ୱାସିଂ ମେସିନ୍ ଲଗେଇବି, ତ ଏ ପାଗରେ ଲଗେଇ ହେବନି। ଦେଖାଯାଉ, 10ଟା 11ଟା ବେଳେ ଯଦି ପାଗ ଠିକ୍ ରହିଲା ତାହେଲେ ଲଗେଇବି। ତ ପ୍ରଥମ କାମ ହେଲା ମୋର ସକାଳୁ ଆଗେ ଝାଡ଼ୁ ଲଗେଇବି ଘର, କାରଣ ଝାଡ଼ୁ ନ ଲଗେଇକି କିଛି ବି କାମ ଆରମ୍ଭ କରନ୍ତିନି। ତ ଆଗେ ଝାଡ଼ୁ ଲଗେଇବି। ବେଡ଼ରୁମ୍ ଝାଡ଼ୁ କରୁନି, କାରଣ ପୁଅ ଶୋଇଛି ଏବେ। ବାସ୍ ହାଲକା ଟିକେ ମାରି ନେଉଛି, ପରେ ତାକୁ ଭଲରେ ଝାଡ଼ୁ କରିବି। ଏବେ ଡାଇନିଂ ହଲ୍, ଡ୍ରଇଂ ରୁମ୍ ଏସବୁକୁ ଭଲରେ ଝାଡ଼ୁ କରିବି। କିଚେନ୍ ତ ମୁଁ ରାତିରେ ହିଁ ସଫା କରିନେଇଛି। ସବୁଦିନ ରାତିରେ ହିଁ ସଫା କରିନିଏ ମୁଁ, କାରଣ ଯାହା ବି ଅଇଁଠା ବାସନ ଥାଏ ତାକୁ ଧୋଇକି ସଫା କରିକି ଝାଡ଼ୁ ଲଗେଇକି ଡୋର୍ ବନ୍ଦ କରିଦିଏ। ଏମିତି କଲେ କକ୍ରୋଚ୍ ହୁଅନ୍ତିନି ଆଉ ସକାଳେ ରୋଷେଇ ଘର ବି କ୍ଲିନ୍ ଦେଖାଯାଏ, ଭଲ ଲାଗେ ମୋତେ। ତ ସେଇଥିପାଇଁ ଝାଡ଼ୁ ରାତିରେ ହିଁ ମୁଁ କରିନିଏ। ମେନ୍ ହେଲା ମୋର ଡ୍ରଇଂ ରୁମ୍ ଆଉ ଡାଇନିଂ ହଲ୍, ଏଇ ଦୁଇଟା ଅଧିକ ଅଳିଆ ଥର ମୋତେ ଝାଡ଼ୁ କରିବାକୁ ପଡ଼େ, କାରଣ ଛୋଟ ପିଲା ତ ସବୁ ଜିନିଷ ଏପଟ ସେପଟ କରିକି ପକାଏ ଆଉ କାଗଜ ବି ଟିକ୍ ଟିକ୍ କରିକି କାଟିକି ପକାଏ। ତ ଦୁଇଥର ଝାଡ଼ୁ କରିବାକୁ ପଡ଼େ। ତ ଝାଡ଼ୁ ଏଠି କରିନେଇଛି ମୁଁ। ଏବେ ବାହାରଟା ଟିକେ ଖାଲି ଝାଡ଼ୁ କରିବି। ତ ଏବେ ବ୍ରସ୍ କରିବି। 6:30 ହେଇଗଲାଣି, ଟାଇମ୍ ବି ହେଇଗଲାଣି। ବିଭୁକୁ ଉଠେଇବାର ଅଛି, ପୁଣି ଟିଫିନ୍ ବି ବନେଇବାର ଅଛି, ବହୁତ କିଛି କାମ ଅଛି। ତ ବ୍ରସ୍ କରିକି ଆଗେ ଟିଫିନ୍ ବନେଇବି। ଆଜି ବେଶୀ କିଛି ବନେଇବିନି, ଚୁଡ଼ା ଉପମା ବନେଇ ନେଉଛି, କାରଣ 8ଟାରେ ଯିବାର ଅଛି ଡ୍ୟାନ୍ସ କ୍ଲାସ୍ ପୁଅକୁ ନେଇକି। ତ ଆଜି ଆଉ ବେଶୀ କିଛି ବନେଇ ହେବନି। ପୁଅ ତ ଜମା ଚୁଡ଼ା ଉପମା ଖାଏନି। ଚୁଡ଼ା ଉପମା କ'ଣ, ସେ କିଛି ବି ଖାଏନି ଟିଫିନ୍। ସକାଳେ ଜମା କିଛି ଖାଏନି, ବାସ୍ ଛତୁଆ ହିଁ ଖାଏ ସବୁଦିନ। ଯେତେ ଚେଷ୍ଟା କରୁଛି ମୁଁ ଖାଇବା ପାଇଁ, ସେ ଜମା ଖାଇବନି। ଛତୁଆ ହିଁ ଖାଇକି ସେ ସ୍କୁଲ ଯାଏ। ଆଉ ଯାହା ମୁଁ ଟିଫିନ୍ ବନାଏ ତାକୁ ଟିଫିନ୍ ପ୍ୟାକ୍ କରିକି ଦେଇଦିଏ, ସେ ତା'ର ସ୍କୁଲରେ ଖାଏ। ଏବେ ପୁଅକୁ ମୁଁ ଉଠେଇ ନେଉଛି, ଟାଇମ୍ ହେଇଗଲାଣି। ତ ଯେଉଁଦିନ ଛୁଟି ଥିବ ସେ ସେଇଦିନ ଅଧିକ ଟାଇମ୍ ଶୋଇବ, ଜମା ଶୁଣିବନି। ତ ଦେଖନ୍ତୁ, ଏଠି ଉଠେଇକି ଆସିଲି, ପୁଣି ଆଉ ଗୋଟେ ବେଡ଼୍ରେ ଆସିକି ଶୋଇପଡ଼ିଛି। ତ ତାକୁ ପାଣି ଦେଉଛି ପ୍ରଥମେ ପିଇବା ପାଇଁ। ସକାଳୁ ପାଣି ପିଇବା ନିହାତି ଜରୁରୀ। ତାକୁ ଯଦି ନ ଦେଖିବି ଏବେ, ସେ ପାଣି ଜମା ପିଇବନି, ଗ୍ଲାସ୍କୁ ଏମିତି ଥୋଇଦେବ। ତ ତାକୁ ଟିକେ ଦେଖିବା ପାଇଁ ପଡ଼ୁଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ତା'ର ଫେଭରେଟ୍ ସାଇକେଲ। ଛୋଟବେଳୁ ତାକୁ ଚଲାଉଛି, ଏପର୍ଯ୍ୟନ୍ତ ବି ଚଲାଉଛି। ଏ ସାଇକେଲଟା ତାକୁ ବହୁତ ପସନ୍ଦ, ତ ସବୁବେଳେ ଏଇଥିରେ ହିଁ ବସିକି ଚଲାଉଛି। ତ ଏବେ ସେ ବ୍ରସ୍ କରିବ। ମୁଁ ବି ଗାଧେଇକି ପଳେଇ ଆସିଛି, ତ ତାକୁ ବ୍ରସ୍ ଦେବି ଏବେ। ପେଷ୍ଟ ଲଗେଇକି ଦେବି, ପେଷ୍ଟ ଲଗେଇ ପାରିବନି ସେ ଜମା। ଦେଖନ୍ତୁ କେମିତି ହେଉଛି। ସେ ସବୁଦିନ ଏମିତି ଅଧଘଣ୍ଟେ ଟାଇମ୍ ୱେଷ୍ଟ କରିବ ଆଉ ବ୍ରସ୍ ଅଧଘଣ୍ଟେ କରିବ। ତ ଏମିତି କରିକି ହିଁ ତା'ର ବସ୍ ଲେଟ୍ ହେଇଯାଏ ସବୁବେଳେ। ତ ସେଇ ସମୟ ଭିତରେ ମୁଁ ଏବେ ଠାକୁର ପୂଜା କରିନେବି। ଏଠି ଠାକୁର ପୂଜା ମୋର ସରିଯାଇଛି, ତା'ର ବ୍ରସ୍ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଇବା ପାଇଁ ଦେବି। ତ ଇଏ ପୁଣି ବାହାନା କାଢ଼ିଲା ଏବେ ଚୁଡ଼ା ଉପମା ଖାଇବନି, ଜିଦି ଜିଦି କରିକି ଉଠି ଯାଉଛି। ତ ତାକୁ ପୁଣି ଏବେ ଛତୁଆ ଦରକାର, ଛତୁଆ ଗୋଳେଇକି ମୁଁ ଦେଇଛି, ଏବେ ଖାଇବ। ତ ଖାଇସାରିକି କିଛି ସମୟ ଏଠି ଖେଳୁଥିଲା। ତ ଟାଇମ୍ ହେଇଗଲାଣି, ତାକୁ ନେଇକି ଯିବାର ଅଛି। ଏବେ ତାକୁ ରେଡ଼ି କରିନେବି। ଆମେ ଏବେ ପହଞ୍ଚି ଯାଇଛୁ ଡ୍ୟାନ୍ସ କ୍ଲାସ୍ରେ। ସିନିୟର ପିଲାଙ୍କର ଏବେ ସରିବ, ଜୁନିୟରର ଷ୍ଟାର୍ଟ ହେବ। ତ ବିଭୁର ଏବେ ଷ୍ଟାର୍ଟ ହେଇଯାଇଛି କ୍ଲାସ୍। ଦେଖନ୍ତୁ, ଡ୍ୟାନ୍ସ ଚାଲିଛି ୟାଙ୍କର। ଏବେ ମୁଁ ଘରକୁ ଯିବି, 9ଟାରେ ଆସିକି ପୁଅକୁ ନେଇକି ଯିବି ଏଠୁ। ଗୋଟେ ଘଣ୍ଟା ତାଙ୍କର ଡ୍ୟାନ୍ସ କ୍ଲାସ୍ ହେଉଛି। ତ ଆଜି ପାଇଁ ଏତିକି। ଇଏ ଥିଲା ଆମର ସକାଳ 9ଟା ସୁଦ୍ଧା ରୁଟିନ୍। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.